ଆଜି ଆମେ ଲାଇସୋସୋମ୍ ବିଷୟରେ ପଢ଼ିବା। ଏଇଟା ହେଉଛି ଆମର ଲାଇସୋସୋମ୍ ହେଲା। ଏଇଟା ହେଉଛି ଲାଇସୋସୋମ୍ର ମେମ୍ବ୍ରେନ୍, ଏଇଟା ହେଉଛି ଲିପିଡ଼ ଲେୟାର, ଏଇଟା ହେଉଛି ହାଇଡ୍ରୋଲିକ୍ ଏନଜାଇମ୍। ତ ଲାଇସୋସୋମ୍ଟା କ'ଣ? Lysosome is a limiting membrane organelle which is found as a vesicles. ଆମର ଲାଇସୋସୋମ୍ଟା ମେମ୍ବ୍ରେନ୍ ଦ୍ୱାରା ଘୋଡ଼େଇ ହେଇକି ରହିଛି। ଲିମିଟ୍ ମେମ୍ବ୍ରେନ୍, ଗୋଟେ ସୀମିତ ମେମ୍ବ୍ରେନ୍ ଦ୍ୱାରା ସେ ଘୋଡ଼େଇ ହେଇକି ରହିଛି, ଯେଉଁଟାକି ଭେସିକଲ୍ସ ରୂପରେ ଆମକୁ ଦେଖାଯାଇଥାଏ। It contains hydraulic enzymes which destroy other dead organisms. ଆମର ଏଇ ସେଲ୍ ଯେଉଁ ଲାଇସୋସୋମ୍ ଭିତରେ ହାଇଡ୍ରୋଲିକ୍ ଏନଜାଇମ୍ ଭରି କରି ରହିଛି ହେଲା। ଏ ହାଇଡ୍ରୋଲିକ୍ ଏନଜାଇମ୍ଟା ଥିବା ଯୋଗୁରୁ ସେ କ'ଣ କରେ? ଅନ୍ୟ ଯେଉଁ ଅର୍ଗାନେଲ୍ ମାନେ ଡେଡ଼୍ ହେଇଯାଆନ୍ତି, ସେ ଡେଡ଼୍ ଅର୍ଗାନେଲ୍ ମାନଙ୍କୁ ଇଏ କ'ଣ କରେ? ଡେଷ୍ଟ୍ରୟ କରିଦିଏ ଲାଇସୋସୋମ୍। ଲାଇସୋସୋମ୍ ସେଲ୍ରେ ଥିବା ଅନ୍ୟ ଡେଡ଼୍ ଅର୍ଗାନେଲ୍ ମାନଙ୍କୁ ଡେଷ୍ଟ୍ରୟ କରିଦେଇଥାଏ। ତୁମେ ଜାଣିଥିବ, ପ୍ରତ୍ୟେକ ବିଷୟର ଯଦି ଜନ୍ମ ଅଛି ତେବେ ମୃତ୍ୟୁ ମଧ୍ୟ ଅଛି ହେଲା। ଯଦି ଅର୍ଗାନେଲ୍ ମାନେ ଜନ୍ମ ବି ହେଉଛନ୍ତି, ତେବେ ତାଙ୍କର ମୃତ୍ୟୁ ମଧ୍ୟ ଅଛି। ଯଦି ଅର୍ଗାନେଲ୍ ମାନେ ମରିଯାଉଛନ୍ତି, ସେଇ ମୃତ ଅର୍ଗାନେଲ୍ ମାନଙ୍କୁ ଆମର ଲାଇସୋସୋମ୍ କ'ଣ କରେ? ତାକୁ ନଷ୍ଟ କରିଦିଏ। ତା ଭିତରେ ହାଇଡ୍ରୋଲିକ୍ ଏନଜାଇମ୍ ଥାଏ। Lysosome is also called as a suicide bag. ତାହାକୁ ଲାଇସୋସୋମ୍କୁ ସୁଇସାଇଡ଼୍ ବ୍ୟାଗ୍ ମଧ୍ୟ କହନ୍ତି। କାହିଁକି? ଯଦି ଲାଇସୋସୋମ୍ ଭିତରେ, ଯଦି ସେଲ୍ ଭିତରେ ଅନ୍ୟ କୌଣସି ଅର୍ଗାନେଲ୍ ମାନେ କିଛି କାମରେ ଗଡ଼ବଡ଼ି କଲେ କି କୌଣସି ପ୍ରକାର ତାଙ୍କର ଫଙ୍କସନ୍ କରିବାରେ ବ୍ୟତିକ୍ରମ ଦେଖାଯିବ, ତେବେ ଯଦି କୌଣସି ଅର୍ଗାନେଲ୍ ମାନେ ଭଲରେ ଫଙ୍କସନ୍ ନ କରିବେ, ଯଦି ସେମାନଙ୍କ ସିଷ୍ଟମ୍ କିଛି ବିଗିଡ଼ିଯାଏ, ତେବେ ଲାଇସୋସୋମ୍ କ'ଣ କରେ? ସେ ନିଜେ ହିଁ ସେ ବ୍ଲାଷ୍ଟ ହେଇଯାଏ ଆଉ ସେଇ ସେଲ୍ଟାକୁ ସେ ନଷ୍ଟ କରିଦିଏ, ଯାହାଦ୍ୱାରା କି ଅନ୍ୟ ସେଲ୍ ମାନେ ବଞ୍ଚିଯାଆନ୍ତି ନଷ୍ଟ ହେବାରୁ। ସେଇଥିପାଇଁ ତାହାକୁ କ'ଣ କରନ୍ତି? ସୁଇସାଇଡ଼୍ ବ୍ୟାଗ୍ କହନ୍ତି। There are more than 50 different kinds of hydraulic enzymes are found in it. ଆମର ଏଇ ଲାଇସୋସୋମ୍ ଭିତରେ 50 ଅଲଗା ଅଲଗା ପ୍ରକାରର ହାଇଡ୍ରୋଲିକ୍ ଏନଜାଇମ୍ ତା ଭିତରେ ଭରି କରି ରହିଥାଏ। ତାର ଫଙ୍କସନ୍ କ'ଣ? Helps in digesting the large molecules. ସବୁ ଲାର୍ଜ ମଲିକୁଲ୍ ମାନଙ୍କୁ ଡାଇଜେଷ୍ଟ କରିବାରେ ଇଏ ସାହାଯ୍ୟ କରିଥାଏ। ଆଉ କ'ଣ କରେ? It protects the cell by destroy the foreign body. ହେଲା, ଯେଉଁ ଫରେନ୍ ବଡି ଅଛନ୍ତି, ଫରେନ୍ ବଡି ମାନେ କ'ଣ? ବ୍ୟାକ୍ଟେରିଆ, ଭାଇରସ୍, ଫଙ୍ଗି, ଏଇମାନଙ୍କୁ କ'ଣ କରେ ଇଏ? କ'ଣ କରେ? ଡେଷ୍ଟ୍ରୟ କରିଦିଏ ହେଲା। ଏଇ ବ୍ୟାକ୍ଟେରିଆ, ଭାଇରସ୍ ମାନଙ୍କୁ ଡେଷ୍ଟ୍ରୟ କରିଦିଏ। ଆଉ କ'ଣ କରେ? Degradation and of worn out organelle. ଆଉ ସବୁ ଅର୍ଗାନେଲ୍ ମାନଙ୍କୁ ଡିଗ୍ରେଡେସନ୍ କରିଦେଇଥାଏ, ମାନେ ତାକୁ ନଷ୍ଟ ମଧ୍ୟ କରିଥାଏ।